ଭଲ ଲୁଗା ନାହିଁ ତ, ସେଇଥିପାଇଁ ମୋ ମନ ଦୁଃଖ।
ଆଲୋ ଆଲୋ ଆଲୋ, ପାଣ୍ଡୁ ଥିଲା ଯେ ଜେନେରାଲ ଇଲେକ୍ସନ ଆଉ ପଞ୍ଚାୟତ ଇଲେକ୍ସନକୁ ଏସଏଚଜି ଗ୍ରୁପ ମାଇକିନା ମାନଙ୍କୁ ଖଣ୍ଡ ଖଣ୍ଡେ ଶାଢୀ ଦଉଥିଲା, ଆଉ ସିଏ ତ ଏବେ ନାହିଁ। ମତେ ଲାଗୁଛି ତୁ ନଙ୍ଗୁଳା ହେଇକି ବୁଲିବୁ ଲୋ।
ନାଇଁ ନାଇଁ, ମୁଁ ଗୋଟେ ନୂଆ ଲୁଗା କିଣି ଆଣିବି।
ଆଚ୍ଛା, ସେ କଥା ଛାଡ଼। ମୁଁ କଣ କହୁଥିଲି କି ଆମ ଏସଏଚଜି ଗ୍ରୁପକୁ ଆଉ ତ ଟଙ୍କା ଆସିବାର କୋଉଠି ବାଟ ନାହିଁ, କେବଳ ସୁଭଦ୍ରା ଟଙ୍କାଟା ଆସିବାର ଅଛି। ଆଉ ଆମେ ତ ଏଠି 10 ଜଣ ଅଛେ, ଆମକୁ 5-5 ହଜାର ଟଙ୍କା ମିଳିବ, ମାନେ 50,000 ଟଙ୍କା ମିଳିବ। ଆମେ ସେଇ 50,000 ଟଙ୍କାକୁ ନେଇକି ଗୋଟେ କଣ ବିଜନେସ ଖୋଲିବା। କୋଉ ବିଜନେସଟା କରିବା ଆଲୋ କୁହ?
ଆଲୋ ଅପା, ଆମେ ଗୋଟେ ଗୁପଚୁପ ଠେଲା ପକେଇଲେ କେମିତି ହୁଅନ୍ତା?
ମଲା ମଲା ମଲା, ତୋ ମୁହଁଟା ତ ପୁରା ଗୁପଚୁପ ଭଳିଆ ହେଇଛି, ସେଇଥିପାଇଁ ତୋ ମନଟା ଗୁପଚୁପରେ। ଆଉ ଗୁପଚୁପ ଠେଲା ଖୋଲେ ଇଏ ଆଉ ଗୁପଚୁପ ରଖିବଟି? ସବୁ ତ ଏଇ ଖାଇଯିବ। କହିଲା ଗୁପଚୁପ ଠେଲା।
ଆଲୋ ଅପା, ଗୋଟେ ପାନ ଦୋକାନ ଖୋଲିଲେ କେମିତି ହୁଅନ୍ତା?
ଆଲୋ ଆଲୋ ଆଲୋ, ଓ ମୋ ସରଗ ଶଶୀ, ତୋ ମୁହଁଟା ତ ପୁରା ପାନ ପତର ଭଳିଆ ହେଇଛି, ସେଇଥିପାଇଁ ତୋର ପାନ ଦୋକାନରେ ମନ। ଆଉ ପାନ ଦୋକାନ ଖୋଲିଲେ ତୋ ଶ୍ୱଶୁର ତ ସବୁ ପାନ ଖାଇଯିବ, ଆଉ କହିଲେ ପାନ ଦୋକାନ ଉଠୁ।
ଆଲୋ ଅପା, ଏବେ ତ ଖରା ଦିନ ଚାଲିଛି, ଏବେ ଗୋଟେ ସିଜିନ ବେପାର କଲେ କେମିତି ହୁଅନ୍ତା? ଚାଲୁନା ଗୋଟେ ଲସି ଦୋକାନଟେ ଦବା।
ଲସି ଦୋକାନ? ହଁ, ତୋର ତ ଖାଲି ଖାଇବା ପିଇବାରେ ମନ, ଖାଇ ପିଇକିନି ପୁରା ତରଭୁଜ ଭଳିଆ ହେଲୁ। ଲସି ଦୋକାନ ଦେଲେ ସବୁ ଲସି ତ ତୋରି ପେଟକୁ ଯିବ, ଆଉ ରହିବଟି? ତାପରେ ତ ପୁରା ଲସି ପିଇ ପିଇ ହାତୀ ଭଳିଆ ହେଇଯିବ। ଆଉ ହେଇଗଲା ପରେ ପୁଣି କହିବ, ଆଲୋ ଅପା ମାନେ, ମୁଁ ଚାଲି ଚାଲିକି ଆଉ ମିଟିଂ ଯାଇପାରିବିନି, ତମେ ମାନେ ଆସୁନ ଭାରି ମୋ ଘର ଠାଇଁ ମିଟିଂ କରିବା। ବୋପା ମୋ ଲସି ଦୋକାନ। ଆଲୋ ଅପା, ସବୁ କଥା ତ ନାଇଁ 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 ନାଇଁ, କଣ କରିବା କହୁନୁ? ଆଚ୍ଛା, ମୁଁ କଣ କହୁଥିଲି କି ଆମେ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା, ମାନେ ଆମେ ପାଲା ଅନୁଷ୍ଠାନ କରିବା, ଆମେ ଦି ପଇସାକୁ ଦି ପଇସା କମେଇବା ଆଉ ଆମ ଓଡ଼ିଆ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିପାରିବା, ନା କଣ କହୁଛ ଲୋ?